ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଜି ଆଲୋଚନା କରିବା ସ୍ତ୍ରୀର ଚାକିରି ସମସ୍ୟା ନା ସମାଧାନ। ଯୁଗ ବଦଳିବା ସହ ମଣିଷର ଚାହିଦା ବଢ଼ି ଚାଲିଛି। କିଚେନ୍ରୁ ଆରମ୍ଭ କରି ବେଡ଼ରୁମ୍ ସବୁଠି ଆବଶ୍ୟକତା ବଢ଼ି ଚାଲିଛି। ଆଉ ଏ ଆବଶ୍ୟକତା ମେଣ୍ଟିବା ପାଇଁ ପରିବାରରେ ରୋଜଗାରକ୍ଷମ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ତେଣୁ ଆଜିକାଲି ଅଧିକାଂଶର ପସନ୍ଦ ଚାକିରିଆ ସ୍ତ୍ରୀ। ତେବେ ଚାକିରିଆ ସ୍ତ୍ରୀକୁ ବାହା ହେବା ପରେ ସମସ୍ୟା କେତେକ ଜାଗାରେ ବଢ଼ିବାର ଦେଖିବାକୁ ମିଳୁଛି। ପାରିବାରିକ ଦ୍ୱନ୍ଦ୍ୱ, ସମସ୍ୟା ଏବଂ ଏମିତି ଅନେକ କିଛି ଅସୁବିଧାରେ ସମ୍ମୁଖୀନ ହୋଇ ବେଳେବେଳେ ସଂସାର ଡଙ୍ଗା ଚଳାଇବା ଉଭୟଙ୍କ ପକ୍ଷେ ଦୁଷ୍କର ହୋଇପଡ଼ୁଛି। ତେବେ ଏସବୁ ସମସ୍ୟାର ସମାଧାନ କ'ଣ କିଛି ନାହିଁ? ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ କର୍ମମୟ ଜୀବନ ସହ କେମିତି ସମତାଳ ରକ୍ଷା କରାଯାଇପାରିବ ଏବଂ କେମିତି ପାରିବାରିକ ଜୀବନ ଏବଂ ଚାକିରି ଜୀବନରେ ଆସୁଥିବା ସମସ୍ୟାକୁ ନେଇ ମଣିଷ ଛନ୍ଦି ହେଇ ନ ପଡ଼ିବ, ସେଥିପାଇଁ ଆମର ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ସମାଧାନର ଉତ୍ତର ନିଶ୍ଚୟ ପାଇପାରିବେ। ହଁ, ତେବେ କହି ରଖୁଛୁ, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଯେପରି ନ ଭୁଲନ୍ତି। ତାହେଲେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପଏଣ୍ଟ, ବିବାହ ପୂର୍ବରୁ ଇଚ୍ଛା ବା ମାନସିକତା ଏକ ବଡ଼ ଜିନିଷ। ଅଧିକାଂଶ ଇଚ୍ଛା କରିଥାନ୍ତି ଯେ ସକାଳୁ ସକାଳୁ ଭଲ ଡ୍ରେସ୍ ପିନ୍ଧି ସଜବାଜ ହେଇ କାନ୍ଧରେ ପର୍ସ ପକାଇ ନିଜର ସ୍କୁଟି ବା ଭେହିକିଲରେ ଚାଲିଯାଉଥିବା ଝିଅଟିକୁ ପତ୍ନୀ ରୂପେ ପାଇବାକୁ। ଆଉ ଭାବନ୍ତି ଏହା ଖୁବ୍ ସହଜ, ସରଳ, ସ୍ୱାଚ୍ଛନ୍ଦ ଏବଂ ସ୍ୱାଧୀନ ଜୀବନ। କିନ୍ତୁ ପ୍ରକୃତ ପକ୍ଷେ ଏହା ସବୁଠୁ ଟଫ୍ ହୋଇଥାଏ, ଭୀଷଣ କଷ୍ଟକର ହୋଇଥାଏ। ସ୍ୱାଧୀନ ବୋଲି ମନେ ହେଉଥିବା ଜୀବନଟି ସବୁବେଳେ ପରାଧୀନ ହୋଇପଡ଼େ। କାରଣ ଏପଟେ ପରିବାର, ସେପଟେ ଚାକିରି, କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଅଧୀନରେ ରହିବାକୁ ପଡ଼େ, ଘରେ ବି ଅଧୀନରେ ରହିବାକୁ ପଡ଼େ। ତେଣୁ ଚାକିରି କରୁଥିବା ଝିଅଟିର ଜୀବନ କମ୍ପାରିଜନ୍ ଟୁ ହାଉସୱାଇଫ୍ ନିଶ୍ଚିତ ଭାବରେ ଟଫ୍ ହେଇଥାଏ, ଚ୍ୟାଲେଞ୍ଜିଂ ହେଇଥାଏ। ତେବେ ଏ ଯେଉଁ ମାନସିକତା ରହୁଛି ଯେ ଆମେ ଚାକିରିଆ ସ୍ତ୍ରୀ ବିବାହ କରିବୁ, ଚାକିରିଆ ସ୍ତ୍ରୀ ବିବାହ କରିବାର ମାନସିକତା କାହିଁକି ରହୁଛି ଏବଂ ତାହା ଯଦି ରହୁଛି ତାହା ପ୍ରକୃତ ପକ୍ଷେ ଚାକିରିଆ ସ୍ତ୍ରୀକୁ ନେଇ ନା ତାର ଚାକିରିକୁ ନେଇ ତାହା ଭାବିବାକୁ ପଡ଼ିବ। ଅଧିକାଂଶ ମାନ ସମ୍ମାନ ପ୍ରତିପତ୍ତି ପାଇଁ ବିବାହ କରିଥାନ୍ତି ଏବଂ ଏ ଯେଉଁ ବିବାହ କରିଥାନ୍ତି ସେ ବିବାହ ତାଙ୍କର ହେଇଥାଏ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ସ୍ତ୍ରୀର ଚାକିରି ସହିତ। କାରଣ ସେମାନେ ସ୍ତ୍ରୀର ଚାକିରିକୁ ଆଖି ଆଗରେ ରଖି ବିବାହ କରିଥାନ୍ତି। ଆପଣଙ୍କ ପତ୍ନୀ କିପରି ହେବ ତାହା ଆପଣଙ୍କ ପରିବାର ଏବଂ ଆପଣ ମିଶି ସ୍ଥିର କରନ୍ତୁ। କାରଣ ଯିଏ ବିବାହ କରି ଆସେ ସେ କେବଳ ଆପଣଙ୍କ ସାଙ୍ଗେ ଚଳିନଥାଏ, ସେ ଆପଣଙ୍କ ପୁରା ପରିବାର ସଙ୍ଗେ ଚଳିଥାଏ। ତେଣୁ ପୁରା ପରିବାର ଏବଂ ଆପଣ ମିଶି ସ୍ଥିର କରନ୍ତୁ ଯେ ଆପଣ କିପରି ସ୍ତ୍ରୀ ଚାହୁଁଛନ୍ତି। ଯଦି ଚାକିରିଆ ସ୍ତ୍ରୀ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ ପରିବାର ସେହି ମାନସିକତାରେ ରହି ତା ସହିତ କୋଅପରେଟ୍ କରିବା ପାଇଁ ଚେଷ୍ଟା କରିବା ଦରକାର। ନଚେତ୍ ସମସ୍ୟା ବଢ଼େ ସିନା କମେ ନାହିଁ। ଯଦି ମିଳିମିଶି କାମ କରି ନ ପାରୁଛନ୍ତି ତଥାପି ବି ଅନ୍ୟର ଭାବନାକୁ ଆଘାତ ନ ପହଞ୍ଚାନ୍ତୁ। ଆପଣ ଚାହିଁଲେ ସେସବୁ ସମସ୍ୟା ବେଶୀ କିଛି ନୁହେଁ, ୱିକେଣ୍ଡରେ ଆପଣ ସବୁ କାମ ଏକାଠି ମିଶି କରିପାରିବେ। କାରଣ ଯଦି ଜଣେ ସ୍ତ୍ରୀ ଅନୁଭବ କରେ ଯେ ମୁଁ ସେ ଘରର ଚାକରାଣୀ ଭଳି କାମ କରୁଛି, ଏପଟେ ପରିବାର ଚଳାଉଛି, ସେପଟେ ଅର୍ଥ ରୋଜଗାର କରୁଛି ଏବଂ ପରିବାର ଲୋକଙ୍କର ସମସ୍ତ କାମ କରିବା ପାଇଁ ମୁଁ ଏକା ଅଛି, ତେବେ ସେ ନିଜକୁ ନ୍ୟୁନ ଭାବେ ଏବଂ ଚାକରାଣୀ ବୋଲି ଭାବେ। ଆଉ ଯଦି ଜଣେ ନିଜକୁ ଶସ୍ତା ଶ୍ରମିକଟିଏ ବୋଲି ଭାବିବ ତାହେଲେ ସେ କ'ଣ ପରିବାର ଲୋକଙ୍କୁ ଆପଣାର କରିପାରିବାର ମନୋଭାବ ନେଇ ବଞ୍ଚିପାରିବ? ତେଣୁ ନିଜକୁ ସେଇ ଜାଗାରେ ଉପସ୍ଥାପିତ କରନ୍ତୁ ଏବଂ ଘର ଲୋକଙ୍କର ଏବଂ ଆପଣଙ୍କର ଆବଶ୍ୟକତା ବୁଝି ସ୍ତ୍ରୀ ଗ୍ରହଣ କରିବାର ଡିସିସନ୍ ନିଅନ୍ତୁ। ଚାକିରିଆ ସ୍ତ୍ରୀ ଏବଂ ହାଉସୱାଇଫ୍ ଉଭୟଙ୍କର ସମସ୍ୟା ଭିନ୍ନ ଭିନ୍ନ ଥାଏ, ଉଭୟଙ୍କର ମାନସିକତା ମଧ୍ୟ ଭିନ୍ନ ଭିନ୍ନ। ଧରନ୍ତୁ ସକାଳୁ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ଅଫିସ୍ ଟାଇମ୍ ଏକା ସମୟରେ ହେଲେ ସ୍ତ୍ରୀକୁ ଘରର ଅନେକ ଜିନିଷ ସଜାଡ଼ିକି ଯିବାକୁ ପଡ଼ିଥାଏ, ଘରର ସବୁ କାମ ସାରିବାକୁ ପଡ଼ିଥାଏ, ଶାଶୁ ଶ୍ୱଶୁର ଥିଲେ ସେମାନଙ୍କ ସେବା ଶୁଶ୍ରୂଷା କରିବାକୁ ପଡ଼ିଥାଏ। ତେଣୁ ସବୁ କାମ ପୁରା ସହଜ ଭାବରେ ଏବଂ ସୁନ୍ଦର ଭାବରେ ହେଇପାରିବା ମୁସ୍କିଲ। ଯେତେ ଜଲ୍ଦି ବି ଜଣେ ଉଠୁ ତାକୁ କାମ କରିବାକୁ ପଡ଼ିଥାଏ ଏବଂ ଅଫିସ୍ ପାଇଁ ମଧ୍ୟ ରେଡ଼ି ହେବାକୁ ପଡ଼ିଥାଏ, ନିଜକୁ ନିଜେ ପ୍ରସ୍ତୁତ ହେବାକୁ ପଡ଼ିଥାଏ, ମାନସିକତା ସେଠି ମଧ୍ୟ ରହିଥାଏ, ସେଠି ରେସ୍ପନ୍ସିବିଲିଟି ମଧ୍ୟ ରହିଥାଏ। ତେଣୁ ସବୁ ପ୍ରକାରର ଜିନିଷକୁ ଜଣେ କୋଅପରେଟ୍ କରିବା ସମ୍ଭବପର ହୋଇନଥାଏ। ତେଣୁ ସେ ପରିସ୍ଥିତିରେ ଯଦି ଜଣେ ଏକ୍ସପେକ୍ଟ କରେ ଯେ ମୁଁ ଗଲାବେଳକୁ ମୋ ସ୍ତ୍ରୀ ମୋର ଟିଫିନ୍, ମୋର ପାଣି ବୋଟଲ, ମୋର ସମସ୍ତ ଜିନିଷ ରେଡ଼ି କରିକି ଟେବୁଲ୍ ଉପରେ ରଖିବ ଏବଂ ତା ଜିନିଷ ସେ ନେଇକି ଯିବ, ପ୍ଲସ୍ ଘରଟାକୁ ସଜଡ଼ା ସଜଡ଼ି କରି ରଖିକି ଯିବ, ସେଇଟା ଅସମ୍ଭବ ହୋଇପଡ଼େ ଅନେକ ସମୟରେ। ତେଣୁ ଆପଣ ସେ ସମୟରେ ସମସ୍ତେ କିଛି କିଛି ସାହାଯ୍ୟ କରିବା ଦରକାର। ଯଦି ସାହାଯ୍ୟ କରିପାରୁନାହାନ୍ତି, ତେବେ ଅନ୍ୟର ଭୁଲ ଭଟକାକୁ ମଧ୍ୟ ନ ଦେଖିବା ଦରକାର। ଆପଣ ଚାହିଁଲେ ସେଗୁଡ଼ିକ ସଜାଡ଼ି ଦେଇପାରିବେ ବା ଯେଉଁ କପଡ଼ା ଫପଡ଼ା ଏସବୁ ଜିନିଷ ଯେଉଁ ସଫାସଫି ନ ହେଇପାରୁଛି, ତାକୁ ସପ୍ତାହରେ ଗୋଟିଏ ଦିନ ଲାଷ୍ଟ ଦିନରେ ଆପଣ ସେସବୁ ଜିନିଷ ମିଶିକି କରିପାରିବେ। ତାହା ସହଜ ଏବଂ ସରଳ ସମାଧାନ ହେବ। ତା ଛଡ଼ା ଆଉ ଗୋଟେ ଜିନିଷ, ସାଧାରଣତଃ ଚାକିରିଆ ବୋହୂ ପାଖରେ ଭଲ ମନ୍ଦ ଶାଶୁ ଶ୍ୱଶୁରଙ୍କ ମନ ଜାଣିକି ରୋଷେଇ କରିବାର ଅବକାଶ ନଥାଏ। ତେଣୁ ସେଥିପାଇଁ ଆପଣ ମନ ଇଚ୍ଛା ସେମାନଙ୍କ ମନ କଥା ବୁଝି, ଯେହେତୁ ସେ ପୁଅର ବାପା ମା, ତେଣୁ ନିଜେ ପିଲା ଜାଣିବା ଦରକାର ଯେ ମୋ ବାପା ମାଆଙ୍କର କ'ଣ ପସନ୍ଦ, ମୁଁ ସେଇ ଅନୁସାରେ କେବେ କିଛି କିଛି ଜିନିଷ ଘରକୁ ନେଇ ଆସିବି ବା ସେମାନଙ୍କୁ ନେଇ କେଉଁଠି ବୁଲାବୁଲି କରି ଭଲ ଖାଇବା ପିଇବା କରିଦେବି, ମନ କଥା ବୁଝିବି, ତାହେଲେ ସେମାନେ ମଧ୍ୟ ତୃପ୍ତି ପାଆନ୍ତି ଏବଂ ପସନ୍ଦ କରିଥାନ୍ତି ଯେ ମୋ ପୁଅ ବୋହୂ ମୋତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ବୁଝୁଛନ୍ତି। ତାହେଲେ ଧୀରେ ଧୀରେ ସେ ସମସ୍ୟା ସମାଧାନ ହେଇଯାଏ। ତେଣୁ ସେଥିରେ ଉଭୟଙ୍କ ମନରେ ଆଉ କଳୁଷତା ରହେ ନା କି କେହି କାହାର ଦୋଷ ଧରନ୍ତିନି। କିନ୍ତୁ ଯଦି ଜଣେ ଜଣଙ୍କର ଦୋଷ ଧରିଲା ଏବଂ ସେ ଆସିଲା ବେଳକୁ ତାକୁ ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା, କିଛି ନା କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଲା, ଆଜି ଏଇଟା କାହିଁ ଏମିତି ହେଇଛି, କାଲି ସେଇଟା କାହିଁ ସେମିତି ହେଇଛି, କାଲି ଏଇ ଜିନିଷ କାହିଁ ଏଠି ରହିଲା, କାଲି ତୁମେ ଅଫିସକୁ ଗଲାବେଳେ କାହିଁକି ଏଇଟା କରିକି ଗଲନି, ବା ଅନ୍ୟ କିଛି ସମସ୍ୟା, ଶାଶୁଘରର ବିଭିନ୍ନ ପ୍ରକାର ସମସ୍ୟା ଥାଏ। ସବୁ ସମସ୍ୟା ଯଦି ଜଣଙ୍କୁ କୁହାଯାଏ ତମେ କାହିଁ ସମାଧାନ କରିଲନି ବୋଲି, ସେତେବେଳେ କର୍ମଜୀବୀ ମହିଳାଟି ବିଚରା ଅସହାୟ ହେଇପଡ଼େ, ସେ ହେଲ୍ପଲେସ୍ ବୋଧ କରେ। ଆଉ କାହାକୁ କିଛି କହି ନ ପାରିଲେ ତା ମନ ଭିତରେ ଅଭିମାନ ଏବଂ ଆବେଗ ଆଉ ରହେ ନାହିଁ। ତେଣୁ ଆବେଗ ଆଉ ଅଭିମାନ ଯଦି ଦୁଇଟା ନ ରହେ, ସେତେବେଳେ ଅନୁରକ୍ତି କେଉଁଠି ଆସିବ? ଫଳରେ ପରସ୍ପର ପରସ୍ପର ଠାରୁ ଦୂରେଇ ଯିବାକୁ ଲାଗନ୍ତି। ତେଣୁ ଦୂରେଇ ଯିବା ଦ୍ୱାରା ଗୋଟେ ମିନିଟ୍ ଯଦି ଜଣେ ଜଣଙ୍କ ଠାରୁ ମାନସିକ ସ୍ତରରେ ଦୂରେଇ ଯାଏ, ଶହ ଶହ ବର୍ଷ ପାଇଁ ଦୂରେଇ ଯାଇଥାଏ। ତେଣୁ ମାନସିକତାରେ ଆପଣ ସଦାବେଳେ ମତାନ୍ତର ହେଇପାରେ, କେବେ ମନାନ୍ତର ହେବାକୁ ଦିଅନ୍ତୁ ନାହିଁ। ତାପରେ ଆସିବା ଆର୍ଥିକ ଦୃଷ୍ଟିକୋଣ। ଆର୍ଥିକ ଦୃଷ୍ଟିକୋଣରୁ ସବୁବେଳେ ଚାକିରିଆ ସ୍ତ୍ରୀ ଉପରେ ଥାଏ। ପରିବାରର ଅନେକ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ସେ ସଲ୍ଭ କରିଥାଏ। ଘର, ଗାଡ଼ି, ବଙ୍ଗଳାଠୁ ଆରମ୍ଭ କରିକି ଅନେକ ଜିନିଷ ତା ପାଇଁ ହେଇପାରିଥାଏ। ତେଣୁ ସେଥିପାଇଁ ସେ କିଛିଟା ପ୍ରଶଂସା ଯୋଗ୍ୟ ହେଇଥାଏ। ତାକୁ କିଛି ପ୍ରଶଂସା ସେ ସମୟରେ କରିବା ଉଚିତ ଯେ ଏତିକି ଏହା ଯୋଗୁଁ ଏହା ହେଇପାରୁଛି। କିନ୍ତୁ ଅନେକ ସମୟରେ ଦେଖାଯାଏ ଗୋଟେ ଅହଂଭାବ ମନ ଭିତରେ ଥାଏ। ସ୍ୱାମୀ ଚାକିରି ଏବଂ ସ୍ତ୍ରୀ ଚାକିରି, ଉଭୟ ଚାକିରି କଲେ ମଧ୍ୟ ସବୁବେଳେ ଗୋଟେ ଅହଙ୍କାର ମନ ଭିତରେ ବସା ବାନ୍ଧିଥାଏ। ସେତେବେଳେ କୁହାଯାଏ ଯେ ସିଏ ନଥିଲେ କ'ଣ ଆମେ କରିପାରନ୍ତେନି? କରିପାରିଥାନ୍ତେ ନିଶ୍ଚୟ, କିନ୍ତୁ ଯିଏ କରୁଛି ସେଥିପାଇଁ କ'ଣ ତାର ଶ୍ରେୟ ତାକୁ ଦେବା ଅନୁଚିତ? ତାକୁ କିଛି ଶ୍ରେୟ ଦିଆଯିବା ଦରକାର। ତାପରେ ଆସିଲା ପାରିବାରିକ ଜୀବନ ଏବଂ ଶାଶୁଘରର ଲୋକେ। ଯେତେବେଳେ ଚାକିରିଆ ସ୍ତ୍ରୀ ପିଲା ଛୁଆର ମା ହେଇଯାଏ, ସେତେବେଳେ ସମସ୍ୟା ଆହୁରି ଗମ୍ଭୀର ହୋଇପଡ଼େ। ପିଲାର ଯତ୍ନ ନେବା, ପିଲାକୁ ଲାଳନ ପାଳନ କରିବା, ତାକୁ ସ୍କୁଲ ପଠାଇବା, ସ୍କୁଲ ଆସିବା ସମୟରେ ତା ପାଇଁ ଅପେକ୍ଷା କରିବା, ଏସବୁ ବଡ଼ ଦୁରୂହ ବ୍ୟାପାର ହୋଇପଡ଼େ। ଆଜିକାଲି ଅନେକ ଜାଗାରେ ଡେ ବୋର୍ଡ଼ିଂ ଖୋଲୁଛି। ଡେ ବୋର୍ଡ଼ିଂରେ ବାପା ମା ଛାଡ଼ୁଛନ୍ତି, କିନ୍ତୁ ଛାଡ଼ିଲେ ମଧ୍ୟ ସେମାନେ ଚିନ୍ତାରୁ ମୁକ୍ତି ପାଇପାରୁନାହାନ୍ତି। ତେଣୁ ସେମାନେ ଚାହୁଁଛନ୍ତି ପରିବାରର ଜଣେ ସଦସ୍ୟ ରୁହନ୍ତୁ ପାଖରେ। ତେବେ ପରିବାରର ସଦସ୍ୟ ରହିଲେ ସେତେବେଳେ ହିଁ ଫାଇଦା ହେଇଥାଏ, ଯେତେବେଳେ ଏସବୁ ସମସ୍ୟା ସମାଧାନ ହେଇଥାଏ। କିନ୍ତୁ ଯଦି ସମସ୍ୟା କମିବା ବଦଳରେ ବଢ଼ି ଚାଲେ, ବିଭିନ୍ନ ଜାଗାରେ ଦେଖିବାକୁ ମିଳେ ଯେ ପୁଅର ପିଲା ଏବଂ ଝିଅର ପିଲା ଭିତରେ ଅନେକ ଶାଶୁ ଶ୍ୱଶୁର ଫରକ ଦେଖିଥାନ୍ତି, ସାହାଯ୍ୟ ସହଯୋଗ କରିବାକୁ ଏତେ ପସନ୍ଦ କରିନଥାନ୍ତି। ସେ ଜାଗାରେ ସମସ୍ୟା ଆହୁରି ଅଧିକ ବଢ଼ିଯାଏ। ତେଣୁ ଆଜିକାଲି ବୋହୂର ସମସ୍ୟାକୁ ବୁଝି ସେଥିରେ ଯଦି ଆପଣ କୋଅପରେଟିଭ୍ ହେବେ, ତାହେଲେ ସେ ଉଭୟଙ୍କର ସମସ୍ୟାର ସମାଧାନ ଏବଂ ଆପଣଙ୍କର ଭବିଷ୍ୟତ ପିଢ଼ି ବଂଶଧର ଯିଏ ଆସିଛି ସଂସାରକୁ ସେ ମଧ୍ୟ ଆପଣଙ୍କ ପ୍ରତି ଶ୍ରଦ୍ଧାବାନ ଏବଂ ପରସ୍ପର ପ୍ରତି ଭଲ ପାଇବା ବଢ଼ିବ। କେତେକ ଜାଗାରେ ଦେଖିବାକୁ ମିଳେ ଯେ ଚାକିରିଆ ବୋହୂଟିଏ ପଇସାପତ୍ର ରୋଜଗାର କରୁଥିବାରୁ ନିଜକୁ ସ୍ୱାଚ୍ଛନ୍ଦ୍ୟ ମନେକରେ ଏବଂ ଅନ୍ୟକୁ ଇଗ୍ନୋର କରିଥାଏ। କେତେକ ଜାଗାରେ ଦେଖିବାକୁ ମିଳେ, ସବୁ ଜାଗାରେ ତ ସବୁ କଥା ସମାନ ନୁହେଁ। ତେଣୁ ସେ ଜାଗାରେ ନିଜେ ସଜାଗ ହେଇଯିବା ଦରକାର ଯେ ମୁଁ ଏ ଘରର ବୋହୂ, ମୋର ମର୍ଯ୍ୟାଦା ରହିଛି, ତେଣୁ ମୁଁ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବି। ତାହା କଲେ ଶାଶୁ ଶ୍ୱଶୁର ସେଥିରେ ଶାନ୍ତି ପାଇଥାନ୍ତି, ପରସ୍ପର ଭିତରେ ସୌହାର୍ଦ୍ଦ୍ୟ ବଜାୟ ରହିଥାଏ। ନେକ୍ସଟ ପଏଣ୍ଟ, ଦ୍ୱନ୍ଦ୍ୱ। ଚାକିରିକୁ ନେଇକି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଉପୁଜେ। ଧରନ୍ତୁ ସ୍ତ୍ରୀର ଚାକିରି ଏବଂ ସ୍ୱାମୀର ଚାକିରି, ସେଥିରେ ଯଦି ସ୍ତ୍ରୀର ଅଧିକ ଦରମା ଆସୁଛି ବା ସ୍ତ୍ରୀର ପ୍ରମୋସନ୍ ଅଧିକା ଅଛି ବା ସ୍ତ୍ରୀର ସୋସିଆଲ ପ୍ରେଷ୍ଟିଜ୍ ଅଛି ଅଧିକା, ତେବେ ଅନେକ ସମୟରେ ସେଥିରେ ସ୍ୱାମୀଟିଏ କମ୍ପ୍ରମାଇଜ୍ କରିପାରେ ନା, ତାକୁ ସହଜ ହୁଏନି, ସହଜ ମନେ ହୁଏନି। ଯଦିଓ ସେ ସେଥିରେ ଭିତରେ ଖୁସି ହୁଏ, କିନ୍ତୁ ସେଥିରେ ସେ କମ୍ପ୍ରମାଇଜ୍ କରିପାରେନି। ଧରନ୍ତୁ ସ୍ତ୍ରୀଟିଏ ଅଧିକା ଦରମା ପାଉଛି ଆଉ ସ୍ୱାମୀଟି ଗୋଟେ କମ୍ପାନୀରେ ଚାକିରି କରିଛି, ସେଥିରେ ଉଭୟ ଉଭୟଙ୍କର ଭିତରେ କୋଅପରେଟ୍ ରଖିକି ଚଳିବା ଜାଗାରେ ସେଥିରେ ସ୍ୱାମୀ ଭାବେ ଯେ ମୋ ସ୍ତ୍ରୀ ଅଧିକା ଦରମା ପାଉଛି, ତେଣୁ ତା'ର ପୋଜିସନ୍ଟା ବୋଧେ ମୋଠୁ ଅଧିକା, ସେଥିପାଇଁ ତା ମନରେ ଇଗୋ ଆସେ, ସେ ଆଉ କମ୍ପ୍ରମାଇଜ୍ କରିପାରେନି। ବା ଧରନ୍ତୁ ଜଣେ ସ୍ୱାମୀ ପଇସା ରୋଜଗାର କରନ୍ତି ବା ବିଜନେସ୍ଟେ କରୁଛନ୍ତି ଛୋଟେ ମୋଟେ, ଆଉ ସ୍ତ୍ରୀଟେ ଭଲ ସର୍ଭିସଟେ କରିଛନ୍ତି, ସ୍ତ୍ରୀ ଭଲ ଦରମା ପାଉଛନ୍ତି, ସେ କ୍ଷେତ୍ରରେ କ'ଣ ହୁଏ ନା ସ୍ତ୍ରୀର ସୋସିଆଲ ପ୍ରେଷ୍ଟିଜ୍ ଅଧିକା ହୁଏ। ସ୍ତ୍ରୀର ସୋସିଆଲ ପ୍ରେଷ୍ଟିଜ୍ ଅଧିକା ହେଲେ ସ୍ତ୍ରୀକୁ ଯଦିଓ ତାକୁ ମାନେ କମ୍ପ୍ରମାଇଜ୍ କରିବାଟା କଷ୍ଟକର ହୋଇପଡ଼େ, କେହି ଫୋନ୍ ଆସିବ, କିଛି ବନ୍ଧୁ ଫୋନ୍ କରିବେ, ମେସେଜ୍ କରିବେ, ବିଭିନ୍ନ ପ୍ରକାର କଥା ହୁଏ। ସେତେବେଳେ ସ୍ୱାମୀଟି ଭାବେ ଯେ ସ୍ତ୍ରୀ ମୋତେ ଇଗ୍ନୋର କରି ସେମାନଙ୍କୁ ଏଣ୍ଟରଟେନ୍ କରୁଛି, ତାହା କିନ୍ତୁ ଭାବିବା ଭୁଲ। ଆହୁରି ମଧ୍ୟ ଅନେକ ସମୟରେ ଦେଖାଯାଏ ଯେ ଏକା ଚାକିରି କରିଥିବେ କିନ୍ତୁ ସ୍ତ୍ରୀର ପ୍ରମୋସନ୍ ଆଗ ହେଇଗଲା, ସେତେବେଳେ ମଧ୍ୟ ସ୍ୱାମୀକୁ ତାହା ସହଜ ମନେ ହୁଏନି, ତାହା କଷ୍ଟକର ମନେ ହୁଏ। ତେଣୁ ଏ ପ୍ରକାର ଏ କ୍ଷେତ୍ରରେ ପରସ୍ପର ଭିତରେ ଆଡ଼ଜଷ୍ଟ କରିବା ଦରକାର, କାରଣ ଆଡ଼ଜଷ୍ଟ ନ କଲେ ବା କମ୍ପ୍ରମାଇଜ୍ ମନ ଭିତରେ ନ କଲେ କେମିତି ଆପଣ ଚଳିବେ? ପରସ୍ପର ପରସ୍ପରକୁ ଭଲ ପାଆନ୍ତି, ତେଣୁ ପରସ୍ପର ପରସ୍ପରର ଉନ୍ନତିରେ ଖୁସି ହେଲେ ହିଁ ସଂସାର ସୁଖମୟ ହେଇଥାଏ। ତେଣୁ ମନ ଭିତରେ ଆସୁଥିବା ଇଗୋକୁ ପରିହାର କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ସେ ମୋର ସ୍ତ୍ରୀ, ସେ ମୋର ଅଂଶ, ସେ ମୋର ଅଂଶୀଦାର ନୁହେଁ, ଏଇଟା ଭାବନ୍ତୁ। ସେ ସେୟାର ହୋଲ୍ଡର ନୁହେଁ। ସ୍ତ୍ରୀ ମଧ୍ୟ ଭାବିବା ଦରକାର ଯେ ମୁଁ ମୋର ସ୍ୱାମୀର ଅଂଶଟିଏ, ମୁଁ ତାର ଅଂଶୀଦାର ନୁହେଁ, କୌଣସି ତାର ମୁଁ ସେୟାର ହୋଲ୍ଡର ନୁହେଁ, ମୁଁ ତାଙ୍କର ଗୋଟେ ଅଂଶ, ମୁଁ ତାଙ୍କ ଭିତରେ ଅଛି। ତେଣୁ ସେଥିପାଇଁ ତ ମୋର ନାଁ ଜାୟା। ମୁଁ କେବଳ ଯେ ଫିଜିକାଲି ତାଙ୍କୁ ତାଙ୍କ ସନ୍ତାନକୁ ଜନ୍ମ ଦିଏ ତା ନୁହେଁ, ମୁଁ ମୋର ମାନସିକତା, ମୋର ଆତ୍ମା ମଧ୍ୟରେ ମଧ୍ୟ ମୁଁ ତାଙ୍କ ଭିତରେ ଅଛି, ସେଥିପାଇଁ ମୁଁ ତାଙ୍କର ଗୋଟେ ଅଂଶ ହେଇଛି। ତେଣୁ ଉଭୟ ଉଭୟଙ୍କର ଉନ୍ନତିରେ ଖୁସି ହେବା ଦରକାର। ପରାହତ ହେଇଯିବା, ସେଟା ପରାହତ ହେବା ଦ୍ୱାରା ମାନସିକ ଆପଣ କ୍ଷୁଣ୍ଣ ହୁଅନ୍ତି, ମାନସିକତା ହେଲେ ଅବସାଦ ଆସେ ଏବଂ ଅବସାଦ ଧୀରେ ଧୀରେ ଏମିତି ପରିସ୍ଥିତିକୁ ଟାଣି ନେଇଯାଏ। ବେଳେବେଳେ ପୁରୁଷମାନେ ଲିକର ବା ଆଲକୋହଲ ସେଣ୍ଟ୍ରିକ୍ ହେଇଯାଆନ୍ତି, ଆଉ ସ୍ତ୍ରୀମାନେ ମଧ୍ୟ ସଂସାର ସଜାଡ଼ୁ ସଜାଡ଼ୁ ବେଳେବେଳେ ଏତେ ଦୂରକୁ ଛିଟକି ଯାଆନ୍ତି ଯେ ତାପରେ ଉଭୟ ପାଖାପାଖି ହେବା ମୁସ୍କିଲ ହୋଇପଡ଼େ। ଇଏ ହେଲା ଗୋଟେ ପ୍ରକାର ଦ୍ୱନ୍ଦ୍ୱ। ଆଉ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ହେଉଛି ସମସ୍ୟା। କେତେକ ପୁରୁଷ ଫିଲ୍ କରନ୍ତି ଯେ ସେ ମୋ ବାପା ମାଆଙ୍କୁ ଅବହେଳା କରୁଛି, ସେ ତାଙ୍କୁ ଟାଇମ୍ ଦେଉନି, ମୁଁ ଅଫିସରୁ ଆସିବା ସମୟରେ ମୋ ପାଖରେ ସେ ବସୁନି, ଆମେ ଏକାଠି ଗପସପ କରିପାରୁନି, ଏମିତି ବିଭିନ୍ନ ପ୍ରକାର ସମସ୍ୟା। ସେଇଟା ବାସ୍ତବିକ ଭାବରେ ପସିବୁଲ୍ ହେଇପାରିନଥାଏ। ନହେଲେ କେଉଁ ସ୍ତ୍ରୀ ଚାହେଁ ନା ତା ସ୍ୱାମୀ ପାଖରେ ସମୟ କାଟିବାକୁ। ତେଣୁ ଯେତେବେଳେ ପସିବୁଲ୍ ହେଇପାରୁନି ସେତେବେଳେ ଆପଣ ପରସ୍ପରକୁ ବୁଝନ୍ତୁ, କାରଣ ବୁଝିବା ଛଡ଼ା ୟାଠୁ ବଡ଼ ସମାଧାନ ଆଉ କିଛି ନାହିଁ। ପରସ୍ପରକୁ ବୁଝିବା ଦ୍ୱାରା ହିଁ ଏଥିରେ ସମାଧାନ ହେଇଥାଏ। ଯଦି ସ୍ତ୍ରୀ ଆପଣଙ୍କ ବାପା ମାଆଙ୍କର ସେବା କରିପାରୁନି, ତାହେଲେ ଆପଣ ପୁଅ ହିସାବରେ ତାଙ୍କର ସେବା କରନ୍ତୁ, କାରଣ ଆପଣଙ୍କର ପ୍ରଥମ ଦାୟିତ୍ୱ ଆପଣଙ୍କର ବାପା ମାଆଙ୍କର ଯତ୍ନ ନେବା। ସ୍ତ୍ରୀ ଉପରେ ସେ ଦାୟିତ୍ୱ ନ ଦେଇ ନିଜେ ସେବା କରନ୍ତୁ, ନିଜେ ବାପା ମାଆଙ୍କୁ ବୁଝେଇ ଦିଅନ୍ତୁ ଯେ ସେ କରିପାରୁନି, ତାର ଅର୍ଥ ନୁହେଁ ଯେ ଆପଣମାନେ ଅବହେଳିତ, ମୁଁ ଅଛି, ମୁଁ ଆପଣମାନଙ୍କର ସେବା କରିପାରିବି। ଆଉ ଯଦି ଉଭୟ ସେବା କରିପାରୁନାହାନ୍ତି, ତାହେଲେ ଏମିତି ଗୋଟେ ରାସ୍ତା ବାହାର କରନ୍ତୁ, କିଛି ଲୋକଙ୍କୁ ଆଣି ଆପଏଣ୍ଟ କରନ୍ତୁ। ଆପଣଙ୍କ ପାଖରେ ପଇସା ଯେହେତୁ ଅଛି, ଆପଣ ଆପଏଣ୍ଟ କରିପାରିବେ, ସେମାନଙ୍କର ଖୁବ୍ ସୁନ୍ଦର ଯତ୍ନ ନେଇପାରିବେ ଏବଂ ତାକୁ ମଝିରେ ମଝିରେ ସୁପରଭାଇଜ୍ କରିବେ ଯେ ଠିକ୍ରେ ଯତ୍ନ ନିଆଯାଉଛି କି ନାହିଁ, ନଚେତ ଅନ୍ୟ ହାତରେ ଛାଡ଼ି ଦେଇକି ପୁରା ଚିନ୍ତାମୁକ୍ତ ହେଇ ରହିବେ ନାହିଁ। ତାହା ମଧ୍ୟ ସମସ୍ୟାର ସମାଧାନ ହେଇପାରେ। ତାପରେ ଆସିଲା ଆମର ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ଚାକିରିଆ ସ୍ତ୍ରୀକୁ ବାହା ହେଲେ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର।
ସକାଳ କେମିତି ମ୍ୟାନେଜ୍ କରିବେ, ଖରାବେଳେ କେମିତି ମ୍ୟାନେଜ୍ କରିବେ, ରାତି କେମିତି ମ୍ୟାନେଜ୍ କରିବେ, ଛୁଟି ଗୁଡ଼ିକ କେମିତି ମ୍ୟାନେଜ୍ କରିବେ, ଘରର ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ବିଭିନ୍ନ ପ୍ରକାରର ବିଲ୍ ତାକୁ କେମିତି ପେମେଣ୍ଟ କରିବେ, ସେସବୁ ଜିନିଷ, ରାସନ କେମିତି କିଣିବେ, ଏସବୁ ଜିନିଷର ଗୋଟେ ପ୍ଲାନିଂ ରହିବା ଦରକାର। ସେମିତି ସେସବୁ ଜିନିଷର ପ୍ଲାନିଂ ରହିଲେ ବାରମ୍ବାର ଦ୍ୱନ୍ଦ୍ୱ ହେବାକୁ ପଡ଼ିବ ନାହିଁ। ରାସନ ଲିଷ୍ଟ କରିବେ ଏବଂ ତାହା ସପ୍ତାହରେ ହେଉ ବା ମାସକୁ ହେଉ ଥରେ ଆଣିବେ। ସେମିତି ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ପାଇଁ ନିର୍ଦ୍ଦିଷ୍ଟ ଡେଟ୍ ରଖିବେ ଏବଂ ସେଇ ଡେଟ୍ରେ ଡିପୋଜିଟ୍ କରିବେ। ତାହେଲେ ଭୁଲିବାର ନଥାଏ କି କେହି ଅସୁବିଧାରେ ପଡ଼ିବାର ମଧ୍ୟ ନଥାଏ। ତେଣୁ ଚାକିରିକା ସ୍ତ୍ରୀକୁ ବାହା ହେଲେ ଟାଇମ୍ ମ୍ୟାନେଜମେଣ୍ଟ ସକାଳଟା କେମିତି କରିବେ ତାହା ତା ପୂର୍ବଦିନ ରାତିରୁ ସ୍ଥିର କରିନିଏ, ସକାଳୁ ଏଇଆ ଏଇଆ କରିବା ଦରକାର। ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ଇଚ୍ଛା ଅନୁସାରେ କେବେ ବି ସବୁ କାମ ହେବ ନାହିଁ। ତେଣୁ ବ୍ୟତିକ୍ରମ ପାଇଁ ମଧ୍ୟ ମାନସିକ ସ୍ତରରେ ସ୍ଥିର ରହିବା ଦରକାର। ମଝିରେ ମଝିରେ କାହାର ଦେହ ଖରାପ ହେବ, କାହାକୁ ମେଡ଼ିକାଲ ନେବାକୁ ପଡ଼ିବ, ବିଭିନ୍ନ କଥା ଅଛି। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି ଆପଣ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ସ୍ଥିର କରିନିଅନ୍ତୁ। ଯାହା ଜୀବନରେ ଗୁରୁତ୍ୱପୂର୍ଣ୍ଣ ତାହା ହେଲା ନିଷ୍ପତ୍ତି। ପ୍ରଥମେ ଆପଣ ଆପଣଙ୍କ ମାନସିକତା ଏବଂ ଆପଣ ପରିବାରର ମାନସିକତାକୁ ଠିକ୍ ଭାବରେ ପଢ଼ି ନିଅନ୍ତୁ ଏବଂ ଜାଣନ୍ତୁ ଯେ ଏଠିକୁ କେମିତିଆ ସ୍ତ୍ରୀଟି ଆସିଲେ ସେ ମୁଁ ସୁଖରେ ଚଳିବି ଏବଂ ମୋ ପରିବାର ଲୋକ ସୁଖରେ ଚଳିବେ ଏବଂ ମୋର ଭବିଷ୍ୟତ ପିଢ଼ି ସୁଖରେ ଚଳିପାରିବ, ତାହା ନିଜେ ସ୍ଥିର କରିନିଅନ୍ତୁ। ସାମାଜିକ ପ୍ରତିପତ୍ତି, ପଇସା, ପ୍ରେଷ୍ଟିଜ୍ ଏସବୁ ଜୀବନର ଶେଷ ପର୍ଯ୍ୟନ୍ତ ମୋହ ହେଇନଥାଏ। ତେଣୁ ମୋହ ଆପଣଙ୍କର କେଉଁଠି ଅଛି ତାହା ମଧ୍ୟ ନିର୍ଦ୍ଦିଷ୍ଟ କରିନିଅନ୍ତୁ। ଏବଂ ଯଦି ଦେଖୁଛନ୍ତି ନିଷ୍ପତ୍ତିରେ କିଛି ଭୁଲ ଭଟକା ଆସିବାର ଦ୍ୱନ୍ଦ୍ୱ ଉପୁଜୁଛି, ତେବେ କିଛି ସମୟ ପାଇଁ ନିଷ୍ପତ୍ତି ନେବାରେ ଟାଇମ୍ ନିଅନ୍ତୁ, ସମୟ ନିଅନ୍ତୁ, ଡେରି କରନ୍ତୁ, କିନ୍ତୁ ଜଲ୍ଦି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନେକ ଜାଗାରେ ଦେଖାଯାଏ ଏସବୁ ପାଇଁ ପାରିବାରିକ ସମ୍ପର୍କରେ ଫାଟ ହୋଇଯାଏ। ତେଣୁ ନିଷ୍ପତ୍ତି ଠିକ୍ ଭାବରେ ନେଲେ ଜୀବନ ନିଶ୍ଚୟ ସୁଖକର ହେବ ଏବଂ ସମାଧାନର ରାସ୍ତା ବାହାରି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ନିଶ୍ଚୟ। ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ। ପୁଣି ଦେଖା ହେବ ଆର।